ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ହେଉଛି ବଡ଼ ସୌଭାଗ୍ୟ ଏବଂ ଆନନ୍ଦଦାୟକ। ଆପଣ ଜାଣିଥିବେ, ମୋର ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଅଛି, ଏବେ ବି ଯିବି, କିନ୍ତୁ ହେଲେ ବି ଗଣମାଧ୍ୟମରେ ଯେତେବେଳେ କାର୍ଯ୍ୟ ହୁଏ, ମୁଁ ସଦାସର୍ବଦା ଗଣମାଧ୍ୟମ ସହିତ ରହିଛି, ରହିବି ଏବଂ ଆସିଥିଲି। ଆଜି ମୁଁ ଏଠାରେ ଅତିଥି ରୂପେ ଦାୟିତ୍ୱ ନେଇଥିଲି ଏବଂ କୁସୁମ ମଞ୍ଜରୀ ଦାସଙ୍କ ନେତୃତ୍ୱରେ କୁସୁମ ଟିଭି ଛୋଟିଆ ଚ୍ୟାନେଲ ହେଲେ ମଧ୍ୟ ତାଙ୍କର ନିଷ୍ଠାପର ନୈଷ୍ଠିକ କାର୍ଯ୍ୟ ସମ୍ବାଦ ପରିବେଷଣ ଦ୍ୱାରା ରାଜ୍ୟର ଗୋଟେ ମଙ୍ଗଳ ଦାୟିତ୍ୱ କାର୍ଯ୍ୟ ହେଉଛି। ମୁଁ କେବଳ କୁସୁମ ଟିଭି କହୁନି, ସମସ୍ତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ସାମ୍ବାଦିକ ଭାଇ ଓ ଭଉଣୀମାନେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ ନିଶ୍ଚକ ଭାବରେ ତାଙ୍କର ତଥ୍ୟ, ସତ୍ୟାସତ୍ୟ ତଥ୍ୟକୁ ଲୋକଲୋଚନକୁ ଆଣନ୍ତି। ସେଥିପାଇଁ ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ଚାହେଁ, ରାତି ଅଧରେ, ରାତି 2ଟା 3ଟା ଯେତେବେଳେ ଡାକିଛି, ଗଣମାଧ୍ୟମ ମୋ ସହିତ ରହିଛନ୍ତି। ଆଉ ସେଥିପାଇଁ ଗଣମାଧ୍ୟମକୁ ପ୍ରଥମତଃ ପ୍ରଥମ ସ୍ତମ୍ଭରେ ସମ୍ମାନିତ କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଆପଣମାନେ ଜାଣିଥିବେ, ସମସ୍ତେ କହୁଛନ୍ତି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, କେବେ ନୁହେଁ, ସେ ହେଉଛନ୍ତି ପ୍ରଥମ ସ୍ତମ୍ଭ। କାହିଁକି? ଯାହାର ବିପତ୍ତି ସମୟରେ ପ୍ରଥମ ଯିଏ ଆସନ୍ତି ସେ ସବୁ ପ୍ରଥମ, କେମିତି ଚତୁର୍ଥ ହେଲେ? ମୁଁ ଜଣେ ଆଇନଜୀବୀ ହିସାବରେ କହୁଛନ୍ତି, ଯଦି ଏହାର କାଉଣ୍ଟର କିଏ ରଖିବେ, ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ କେମିତି ହେଲା, ତାର ଜବାବ ମୋତେ ଦିଅନ୍ତୁ। ଦେଖନ୍ତୁ, ରାତିରେ ଯେତେବେଳେ ଘଟଣା ଘଟୁଛି, ଗଣମାଧ୍ୟମ ପହଞ୍ଚୁଛି, ତାପରେ ଆପଣଙ୍କର ପୋଲିସ ପହଞ୍ଚିବ, ତାପରେ ଆମ୍ବୁଲାନ୍ସ ପହଞ୍ଚିବ, ତାପରେ ମେଡିକାଲ, ତାପରେ ଆଇନଜୀବୀ, ତାପରେ ବିଚାର ବିଭାଗ। ଆଜ୍ଞା, କିଏ କୋଉଠି ରହୁଛନ୍ତି ଜଣା ନାହିଁ, କିନ୍ତୁ ଗଣମାଧ୍ୟମ ପାଖରେ ଯେତେବେଳେ ଖବର ପହଞ୍ଚେ, କେହି ଅସୁବିଧାରେ ଥିଲେ ବି ଗଣମାଧ୍ୟମର ଭାଇ ଓ ଭଉଣୀମାନେ ସେଇ ଜାଗାରେ ପହଞ୍ଚନ୍ତି। ସେ ପାଇଁ ମୁଁ ଦୃଢ଼ ନିନ୍ଦା କରେ। ମୋ ସାଙ୍ଗରେ ଜଣେ ବନ୍ଧୁ କୈଳାସ ପାତ୍ର, ଚାରିଛକ ଅଞ୍ଚଳର ଦୂରବାର୍ତ୍ତାର ସାମ୍ବାଦିକ, ତାଙ୍କୁ ମଧ୍ୟ ପୋଲିସ ଅଫିସର ସେ ମିଥ୍ୟା କେସ୍ରେ ଫସାଇଥିଲେ। ତାପରେ ସେ କେସ୍କୁ କ୍ୱାସ୍ କରାଗଲା ଏବଂ ପୋଲିସ ଅଫିସର ନିଜେ ଆପୋଲୋଜି ମାଗିଛନ୍ତି। ଖାଲି ପୋଲିସ ଅଫିସର ନୁହେଁ, ଆପଣମାନେ ଜାଣନ୍ତୁ, ଗୋଟେ କଥା ମୁଁ କହୁଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ କେତେକାଂଶରେ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରୋଶ ରହିଛି, ଆଉ ସେ ଆକ୍ରୋଶକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯଦି ସାମ୍ବାଦିକ ବନ୍ଧୁ ନିଜ ଜୀବନକୁ ବାଜି ଲଗାଇ ଗୋଟେ ସତ୍ୟାସତ୍ୟ ତଥ୍ୟକୁ ଆଗକୁ ଆଣିବେ, ଯାହାର କି ଗୋଟେ ନିରୀହ ଲୋକ ନ୍ୟାୟ ପାଇବ। ଆଜି ଆମ ସମାଜରେ କେତେ ଗରିବ ନିରୀହ ଲୋକମାନେ ମଧ୍ୟ ରହିଛନ୍ତି, ନ୍ୟାୟ ପାଇବା ପାଇଁ ହାହାକାର ହେଉଛନ୍ତି ବା କଷ୍ଟ ପାଉଛନ୍ତି। ଆପଣମାନେ ଜାଣିଥିବେ, ନ୍ୟାୟଟା ପାଇବା ପାଇଁ ଗଣମାଧ୍ୟମ ହେଉଛି ସବୁଠୁ ଆଗରେ, କାହିଁକି ସବୁ ଲୋକଙ୍କ ପାଖରେ ପହଞ୍ଚେ। ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଜଣେ ଆଇନଜୀବୀ ହିସାବରେ, ଆପଣଙ୍କର ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ବିଚାରପତିଙ୍କ ପାଖରେ ସତ୍ୟାସତ୍ୟ ଘଟଣାଟା ବି ପହଞ୍ଚିଯାଏ। ସେ କ୍ଷେତ୍ରରେ ଆପଣଙ୍କୁ ଆଜି ଗୋଟେ ଭଲ ତଥ୍ୟ ଦେବା ପାଇଁ ଚାହୁଁଛି। ପୋଲିସ ଯେତେ ବଙ୍କେଇ ଟଙ୍କେଇ ଲେଖିଲେ ମଧ୍ୟ ଗୋଟେ ଅନ୍ୟାୟକୁ ନ୍ୟାୟରେ ପରିଣତ କରିବାକୁ ତା ଦେହରେ ମଧ୍ୟ ଆଙ୍କୁଶ ଲାଗୁଛି ପୋଲିସ ପାଖରେ। ମୋର କହିବାର କଥା, ଗଣମାଧ୍ୟମକୁ ପ୍ରାଧାନ୍ୟ ଦିଆଯାଉ, ପ୍ରତ୍ୟେକ ଗଣମାଧ୍ୟମର ଭାଇ ଓ ଭଉଣୀମାନଙ୍କୁ ସମ୍ମାନିତ କରାଯାଉ, ସେମାନଙ୍କୁ ଆଇନଗତ ବ୍ୟବସ୍ଥା କରାଯାଉ, ସେମାନଙ୍କ ପାଇଁ ଚାକିରି ଭଳି ବ୍ୟବସ୍ଥା କରାଯାଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଗଣମାଧ୍ୟମ ଭାଇମାନଙ୍କ ସହିତ ମୁଁ ଗୋଟେ କଥା କହିବି ଆଜି ଆପଣଙ୍କ ମାଧ୍ୟମରେ, ଯଦିଓ କୌଣସି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗଣମାଧ୍ୟମର ଭାଇ ଓ ଭଉଣୀମାନଙ୍କୁ ହଇରାଣ ହରକତ କରନ୍ତି, ମୋ ନମ୍ବର ଆପଣମାନେ ରଖନ୍ତୁ, ମୋତେ କଲ୍ କରିବେ, ମୁଁ ତାଙ୍କ ବିରୋଧରେ ଆଇନଗତ ଲଢ଼େଇ କରିବି, ବିନା ମୂଲ୍ୟରେ ଆପଣଙ୍କ ପାଇଁ ଲଢ଼ିବି। ଏଣୁ ମୋର ଆପଣଙ୍କ ପାଖରେ ଶପଥ। କାହିଁକି ଆପଣ ଜାଣିଛନ୍ତି, ଗଣମାଧ୍ୟମ ପ୍ରଥମ ପହଞ୍ଚିଲା ପରେ ସତ୍ୟାସତ୍ୟ ତଥ୍ୟ ଆଗକୁ ଆସେ। ଯେକୌଣସି ଘଟଣା ହେଉ, କେବଳ ଗୋ ସୁରକ୍ଷା ନାହିଁ, ସବୁ କ୍ଷେତ୍ରରେ କୋଉଠି କୋଉଠି କିଏ ଆତ୍ମହତ୍ୟା କଲା, କିଏ କାହାକୁ ନେଇଗଲା, କିଏ କାହାକୁ ଛୁରୀ ବସିଲା, କିଏ କାହାକୁ ମାରିଲା, ସବୁ କ୍ଷେତ୍ରରେ ଗଣମାଧ୍ୟମ ଆଗରେ ତାଙ୍କୁ ପ୍ରାଧାନ୍ୟ ଦେବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏ ପାଇଁ ମୁଁ ଆମ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇବି। ଆଉ ଗଣମାଧ୍ୟମର ଭାଇ ଓ ଭଉଣୀମାନଙ୍କୁ ସଦା ସର୍ବଦା ସୁରକ୍ଷା ଦେବା ପ୍ରତ୍ୟେକ ମାନବ ସମାଜର କଲ୍ୟାଣ, ଏହି ମୋର ବାର୍ତ୍ତା।
କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି।
କଣ କହିବେ ଆଜି?
ଆଜି ନୂଆଖାଇ ଭେଟଘାଟ ହେଉଛି, ତା ସହିତ ନାରୀ ସଂଗଠନର ପ୍ରଥମ ବୈଠକ ହେଉଛି। ଆଉ ଆମେ ଏଇଟା କରିବାର ଉଦ୍ଦେଶ୍ୟ, କୁସୁମ ଟିଭି ହେଉଛି ନ୍ୟୁଜ୍ ଆଉ ଏଣ୍ଟରଟେନମେଣ୍ଟର ଚ୍ୟାନେଲ। ତେଣୁ ଆମର ବର୍ଷ ସାରା କିମ୍ବା ଲାଇଫ୍ ସାରା ଯେଉଁମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କର ଗେଟ୍ ଟୁଗେଦର ମାନେ ବନ୍ଧୁ ମିଳନ, ତା ସହିତ ଓଡ଼ିଶାରେ ସବୁ କଳା ସଂସ୍କୃତିକୁ ନେଇକି ଆମେ କାମ କରୁଛୁ। ତ ବିଭିନ୍ନ କଳାକାରମାନଙ୍କର, ବିଶେଷ କରି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଆମେ ମାନୁ। ତେଣୁ ଆମେ ନୂଆଖାଇ ଭେଟଘାଟ କରୁ। ଏଇ ନୂଆଖାଇ ଭେଟଘାଟ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକତ୍ରିତ କରିକି ବାନ୍ଧିବାର ଗୋଟେ ସୁଯୋଗ ପାଇଛୁ। ସେଥିପାଇଁ ସମସ୍ତଙ୍କ ସହିତ ଆଜି ବନ୍ଧୁ ମିଳନ ସହିତ ନୂଆଖାଇ ଭେଟଘାଟ ହେଉଛି। ଏହା ସହିତ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ ରହୁଛି। ଆଉ ବିଭିନ୍ନ ସ୍ତରରେ, ବିଭିନ୍ନ ସାମାଜିକ ସ୍ତରରେ ହଉ, ଓକିଲାତି ହଉ, ଡାକ୍ତର ହଉ, ବିଭିନ୍ନ ସ୍ତରରେ ଲୋକ, ବିଭିନ୍ନ କଳାକାରମାନେ ମଧ୍ୟ ଏକାଠି ହେବାର ଗୋଟେ ମଞ୍ଚ ଏଇଟା ଥିଲା। ତେଣୁ ସମସ୍ତଙ୍କ ସହିତ ଭେଟ ହେଇକି ବହୁତ ଭଲ ଲାଗିଲା।
ଆଜିକା ଡେଟ୍ରେ
ସାମ୍ବାଦିକ ତ ସବୁବେଳେ ଜୀବନକୁ ବାଜି ଲଗେଇକି ଲୋକମାନଙ୍କ କାମ କରିବା ସହିତ ସରକାରର ସମସ୍ତ କାର୍ଯ୍ୟକୁ ଲୋକଲୋଚନକୁ ଆଣୁଛି, ତଥାପି ତା ଜୀବନ ଅସୁରକ୍ଷିତରେ। ମୁଁ ଗୋଟେ ମିଡ଼ିଆ ଚ୍ୟାନେଲର ମାଲିକ ହିସାବରେ କହିବି, ମୋର ବି ସବୁ ଜିଲ୍ଲାରେ ପିଲାମାନେ ବହୁତ ଅସୁବିଧାରେ ଫେସ୍ କରନ୍ତି, କିନ୍ତୁ ତାଙ୍କୁ ବେଳେବେଳେ ଆମେ ନିଜେ ପ୍ରୋଟେକ୍ସନ ଦଉ, କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଯେଉଁ ସାମ୍ବାଦିକ ଭାଇମାନେ ଏତେ କାମ କରୁଛନ୍ତି, ଯେମିତି ସମସ୍ତଙ୍କୁ ସ୍ୱୀକୃତି ଦିଆଯାଇଛି, ସେମିତି ୱେବ୍ ଚ୍ୟାନେଲ ହଉ ବା ପେପର ହଉ ବା ନ୍ୟାସନାଲ ଚ୍ୟାନେଲ ହଉ, ସମସ୍ତଙ୍କୁ ସମାନ ମାନ୍ୟତା ଦିଅନ୍ତୁ, ସମସ୍ତଙ୍କ ସୁରକ୍ଷା ବିଷୟରେ ଚିନ୍ତା କରନ୍ତୁ। ଏଇଟା ମୋ ତରଫରୁ ମାନେ ପ୍ରଥମ ଅନୁରୋଧ ରହିବ। ଏଥିପାଇଁ ମୁଁ ବହୁତ ଥର ମାନେ ସିଏମଙ୍କ ଗ୍ରିଭେନ୍ସକୁ ଯାଇଛି, ଯେଉଁ ମୁଁ ସଂଗଠନରେ ଭାଇସ୍ ପ୍ରେସିଡେଣ୍ଟ ଥିଲି, ଆଉ ଏବେ ଗୋଟେ ମାନେ ଯେଉଁ ଆମର ଚ୍ୟାନେଲରେ ଷ୍ଟେଟ୍ ଗ୍ରୁପରେ ସେକ୍ରେଟାରୀ ଅଛି। ମୁଁ ଏଥିପାଇଁ ସିଏମଙ୍କ ଗ୍ରିଭେନ୍ସକୁ ବହୁତ ଥର ଯାଇଛି, କେବଳ ସାମ୍ବାଦିକମାନଙ୍କର ଦାବି ନେଇକି। ଆଉ ଯେହେତୁ ମୁଁ ସେଇ ପ୍ରଫେସନରେ ଅଛି, ଆଉ ଆମେ ଆମ ପ୍ରଫେସନକୁ କେବେ ଛାଡ଼ି ପାରୁନା, ଯେହେତୁ ଏଇଟା ହେଉଛି ସମାଜ ସେବାର ଗୋଟେ ମୁଖ୍ୟ କାମ। ଲୋକଙ୍କ ସୁବିଧା ଅସୁବିଧାରେ, ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ଆମେ ସବୁ ମୁହୂର୍ତ୍ତରେ, ସବୁ ପରିସ୍ଥିତିରେ ଛିଡ଼ା ହଉ।
ମୋର ଏଇ ପ୍ରୋଗ୍ରାମ କରିବାର ଆଉ ଏଠି ଆସିବାର ଉଦ୍ଦେଶ୍ୟ ହେଲା, ନାରୀ କେମିତି ସୁଦୃଢ଼ ହୋଇପାରିବ, ନାରୀ ସମାଜରେ କେମିତି ସ୍ୱାବଲମ୍ବୀକୁ ସୁଦୃଢ଼ କରିପାରିବ। କାରଣ ଯେଉଁ ନାରୀ ମାର ପ୍ରତୀକ, ଗୋଟେ ମା ଯଦି ସ୍ୱାବଲମ୍ବୀ ହୁଏ, ତାହେଲେ ତା ପରିବାର ସ୍ୱାବଲମ୍ବୀ ହୁଏ। ପରିବାର ଯଦି ସ୍ୱାବଲମ୍ବୀ ହେବ, ସମାଜ ସ୍ୱାବଲମ୍ବୀ ହେବ। ସମାଜ ସ୍ୱାବଲମ୍ବୀ ହେଲେ ଗୋଟେ ଦେଶ ସ୍ୱାବଲମ୍ବୀ ହେବ। ସେଥିପାଇଁ ମୁଁ କହୁଛି ଯେ ନାରୀ ଶକ୍ତିର ପ୍ରତୀକ ମା ଦୁର୍ଗା, ବିଦ୍ୟାର ପ୍ରତୀକ ମା ସରସ୍ୱତୀ, ଧନର ପ୍ରତୀକ ମା ଲକ୍ଷ୍ମୀ। ସେଇ ଦେଶରେ ନାରୀ ଯଦି ସୁଦୃଢ଼ ନ ହୁଏ, ତାହେଲେ ଆମ ସମାଜରେ ଆମମାନଙ୍କୁ ଆଗକୁ ଆସିକି ନାରୀ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। ଏଥିପାଇଁ ମୁଁ ଅନୁରୋଧ କରୁଛି କି ନାରୀ ସଂଗଠନରେ ଆମ ସହ ଶହ ଶହ ମାତ୍ରାରେ ଯୋଡ଼ି ହୁଅନ୍ତୁ। ବନ୍ଦେ ଉତ୍କଳ, ବନ୍ଦେ ଭାରତ।